ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ସମୟ ଏବେ ଆସିଲାଣି ଘଣ୍ଟା ସାଢ଼େ ଘଣ୍ଟେ ହେଲାଣି। ତ ଦେଖନ୍ତୁ, ଫୁଲ୍ ରେଡ଼ି ହେଇକି ଅଛି। ବହୁତ ଦିନ ପରେ ଭିଡ଼ିଓ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ, ଖୁସିରେ ଅଛି। ବ୍ରହ୍ମପୁର ଯିବା ପାଇଁ ବାହାରିଛି। କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ଆପଣମାନେ ମୋ ସହିତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଚାଲେ ଦେବି, ଚାଲେ ଦେବି, ଚାଲେ ସିଆଡ଼େ ଚାଲେ, ସିଆଡ଼େ ଚାଲେ, ସିଆଡ଼େ ଚାଲେ ଦେବି, ଚାଲ ସିଆଡ଼େ ଚାଲ। ଇଆଡ଼େ ଇଆଡ଼େ ଇଆଡ଼େ। ତୁ ନେ, ତୁ ନେ, ନେ। ସରିଗଲା? ନେ ନେ। ଆଉ ଦେବି, ଆଉ ଦେବି। ନେ, ପିଇ, ଆଉ ଟିକେ ପାଣି ପିଇଦେ। ତଳୁ ଚାଟେ ନା। ହେଇଗଲା। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ ଭିଡ଼ିଓ। କାଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି ନା, ଆଉ ମୋର ଫୋନ୍ରେ ଜମା ବି ଚାର୍ଜ ନାହିଁ। ମୋ ଫୋନ୍ ଦେଖିବା ପାଇଁ ବି ମନେ ନାହିଁ, ମାନେ ଫୋନ୍ରେ ଚାର୍ଜ ଅଛି କି ନାହିଁ। ତ ସେଥିପାଇଁ ସେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ବସେଇଲି, ଏମିତି ରହିଯାଇଥିଲି। ଏବେ ଫୋନ୍ ଦେଖୁଥିବି, ପୁରା ରେଡ଼ି ହେଇକି ମା ଝିଅ ପୁରା ଆଛ, କୁଆଡ଼େ ଯାଉଛୁ? ତ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ଏଇଟା ଆଉ ଗୋଟେ ଅଲଗା ଭିଡ଼ିଓ ହେଇକି ଯାଉଛି ଆପଣମାନଙ୍କ ପାଇଁ। ତ ସେ ଯାହା ବି ହଉ, ଆପଣମାନେ ଦେଖିଦିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବେ। ମୋ ଭାଣିଜୀ କୁଣ୍ଡେଇ ଦେଇଛନ୍ତି ନା, ଡେଲି ମୋର ଏଇଟା ଫେଭରେଟ୍ ହେୟାର ଷ୍ଟାଇଲ୍ଟା। ସେ ଡେଲି ମୋର ହେୟାର ଷ୍ଟାଇଲ୍ କରିଦେଉଛନ୍ତି ତାର ବି। ତ ଆକ୍ଚୁଆଲି ଯାଉଛୁ କ'ଣ ନା ଝିଅର ସ୍କୁଲ, ତାର ଆନୁଆଲ୍ ଫଙ୍କସନ୍ ଅଛି, ସେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛି। ତ ସମୟ ଆସିଗଲାଣି, 3ଟା ହେବାକୁ ଅଛି, 5 ମିନିଟ୍ ଅଛି। ଖାଇବା ପିଇବା ଆମେ ଦୁଇ ଜଣ ସରିଗଲାଣି। ହଜବେଣ୍ଡ ଆସିଲେଣି, ସେ ଖାଇବେ, କିନ୍ତୁ ସେ ଯିବେନି, ତାଙ୍କର କାମ ଅଛି। ଆମେ ଦୁଇ ଜଣ ବସ୍ରେ ହିଁ ଯିବୁ, ଯଦି ପସିବଲ୍ ହୁଏ ସେ ଯିବେ। ତ କେମିତି ରେଡ଼ି ହେଇଛି? ଏମିତି ସିମ୍ପଲ୍ ହିଁ ଶାଢ଼ୀଟା ପିନ୍ଧିଛି। ଏ ଶାଢ଼ୀଟା ନା ଆପଣ ବିଶ୍ୱାସ କରିବେନି କେବର ଶାଢ଼ୀ କହିବି ନା, ଏଇଟା ହେଉଛି ମୋ ଝିଅର ଯେତେବେଳେ ଫାଷ୍ଟ ବର୍ଷ ପୁରାଣି ହେଲା, ବର୍ଷେ ହେଲା ସେବର ଶାଢ଼ୀ ଏଇଟା। ମାନେ 10 ଇୟର୍ ହେଇଗଲା ଏ ଶାଢ଼ୀଟା, 9 ଇୟର୍ ହେଇଗଲା ଶାଢ଼ୀଟାକୁ। ବେଶୀ ପିନ୍ଧିନି, ସବୁ 9 ବର୍ଷରେ ସବୁ ଦୁଇଥର କି ତିନିଥର ପିନ୍ଧିଥିବି। ତ ଆଜି ଗଡ଼ରେଜ ଖୋଲୁ ଖୋଲୁ ଏ ଶାଢ଼ୀଟା ଉପରେ ନଜର ପଡ଼ିଗଲା। ମୁଁ କହିଲି ଏଇଟା ହିଁ ପିନ୍ଧିବି, କାହିଁକିନା ହେଭି ଶାଢ଼ୀ ଗୁଡ଼ା ପିନ୍ଧିଲେ ସେଇଠି ମୁଁ ଇଏ କରିପାରିବିନି। ଡ୍ରେସ୍ ପିନ୍ଧିକି ପଳେଇଥାନ୍ତି, ସମ୍ ରିଜନ୍ ସେଥିପାଇଁ ଏଇ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିଲା। ତ ହଁ, ମୁଁ ଗଲାବେଳେ ମିଶୁଛି ଆପଣମାନଙ୍କ ସହିତ। ମୁଁ କହିବ ମୋ ଝିଅ ସମସ୍ତେ ବେଷ୍ଟ ଅଫ୍ ଲକ୍ କହିଦିଅନ୍ତୁ। ବେଷ୍ଟ ଅଫ୍ ଲକ୍ କହିଲା ବେଳକୁ ତ ଭିଡ଼ିଓଟା ଗଲାବେଳକୁ ଡ୍ୟାନ୍ସ ସରିଯାଇଥିବଣି। ହଁ, ଦେଖାଯାଉ। ତାର ଯେତେବେଳେ ସେ ବ୍ରହ୍ମପୁର ଅକ୍ସଫୋର୍ଡ଼ରେ ପଢ଼ୁଥିଲା ନା, ହେଇଥିଲା ଆନୁଆଲ୍ ଫଙ୍କସନ୍। ତାପରେ ତ 2 ବର୍ଷ ତାର ପୁରା ମାନେ ଲକଡାଉନ୍ ହେଇଥିଲା, ବନ୍ଦ ଥିଲା। ଏଇ ବର୍ଷ ସେ ପାର୍ଟିସିପେଟ୍ କରିଛି। ଆଉ ଚାଲନ୍ତୁ, କେମିତି କ'ଣ ତାଙ୍କର ପ୍ରୋଗ୍ରାମ୍ ହେଉଛି ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ନାଇଁ, ଥକିଯିବୁ, ଥକି। ଆରେ ଆରେ, କହିବି ମ୍ୟାମ୍, ବସୁଛୁ ନା ନାଇଁ ଯେ? ନାଇଁ, ଏଠି ବସେ, ଥକିଯିବୁ ତୁ, କହିଲି ପରା। ଆସିଲୁ, ସେମାନେ ବି ଯିବେ କହି ଆଉଥରେ ଆସେ। ନାଇଁ, ଏବେ ଯାନି, ଥକିଯିବୁ ସେଇଠି ଗଲେ।
ଆବାଜ ଆସୁଥିବ ନାହିଁ, କାହିଁ ଷ୍ଟାର୍ଟ ଟିକେ ଟିକେ ଏବେ ହେଇଗଲାଣି। ତ ପଳେଇ ଆସିଥିଲି ଆଉ ଟିଫିନ୍ କିଛି ସ୍ନାକ୍ସ ଆଇଟମ୍ ଧରିକି ଯିବା ପାଇଁ ଝିଅ ପାଇଁ ତ।
जाता है। तो सबसे पहले आज हम शुरू करते हैं आज पुरस्कार वितरण का ये मनोरंजन कार्यक्रम, जिससे हमारे बच्चे खुश हो जाएं और हम इस कार्यक्रम को सफलतापूर्वक आगे बढ़ा पाएं। तो आइए शुरुआत करते हैं आज के prize distribution ceremony.
School. Today our school is celebrating fourth annual day. I am here to share my feelings. Our school is like a temple and the all teachers are our God. They teach us, guide us, love us and take care of us like our parents. Guru Brahma, Guru Vishnu, Guru Deva Maheshwara, Guru Sakshat Param Brahma, Tasmai Shri Gurave Namah, Tasmai Shri Gurave Namah, Tasmai Shri Gurave Namah. I love my school and my friends and my teachers. I enjoy in my school. My school is the best. Thank you. Take care.
Alone I can enjoy, but together we can celebrate. Alone I can smile, but together we can laugh. That's the beauty of human relations. We are nothing without each other.
Behera, nursery.
We are
बहुत बहुत धन्यवाद।
नेक्स्ट कौन है?
ये वीरों का वो जज्बा ही था जो इतने सारे ऑडियंस के सामने ही आपके सामने खड़े रहे। जरा सोचिए, जब हम और आप इनके समय थे, इस उम्र में थे, तो हम क्या करते होंगे? शायद अपनी माँ की गोद में बैठे रोते होंगे, लेकिन जब कुछ बड़ा आता होगा हमारे सामने तो लड़ जाते भी होंगे। तो ଜୀବନଟା ଏକ ପଥ ହେଲେ ମଣିଷ ଏହାର ପଥିକ। ଜନ୍ମଠାରୁ ମୃତ୍ୟୁ ଏଠି ଲାଗିଥାଏ ଶତ ଶତ। କେବେ କେବେ ଚିହ୍ନା ଲୋକଟି ହୋଇଯାଏ ପର, ଅଚିହ୍ନା ଲୋକଟି ରହିଯାଏ ହୃଦୟରେ କରି ଘର। କେବେ ସତ କହିବାକୁ ଅନ୍ୟକୁ ବୁଝାଏ, ପୁଣି ମିଛ ପରଦାରେ ନିଜକୁ ଲୁଚାଏ। ଜୀବନ ତ ଏକ ରଙ୍ଗମଞ୍ଚ ନାଟକ, ସମସ୍ତେ ଅଭିନୟ ସାରି ହୁଅନ୍ତି ବିଦାୟ।
ତ ସାଙ୍ଗମାନେ, ହଁ, ତ ସାଙ୍ଗମାନେ, ଏବେ ସମୟ ଆସି 11ଟା ହେଲାଣି। ମୋର କ'ଣ ହେଇଛି ନା, ତଣ୍ଟିଟା ଟିକେ ପେନ୍ ହେଉଛି, ବୋଧହୁଏ ଟନସିଲ୍ ବଢ଼ିଯାଇଛି କି କ'ଣ। ଏବେ ଆସିଲୁ, ଝିଅର ଆନୁଆଲ୍ ଫଙ୍କସନ୍ ଥିଲା, କେମିତି କ'ଣ ଟିକେ ଟିକେ ହେଇଛି, ସୁଟିଂ କରିଛି, ଆପଣମାନଙ୍କୁ ସେୟାର କରିବି। ଝିଅ ଫ୍ରେଶ୍ ହେଉଛି, ମୁଁ ଆସି ଚେଞ୍ଜ କରିସାରିଲିଣି। ଆଉ ଏ ପାଖ ପୁରା ବହୁତ ଜୋର ହେଡ଼େକ୍ ହେଉଛି। ତ ହଜବେଣ୍ଡ ଖାଇକି ଆମ ପାଇଁ ନେଇକି ପଳେଇ ଆସିଲେ। ତା ପାଇଁ ରୁଟି ତଡ଼କା, ମୋ ପାଇଁ ଆଳୁ ପରଟା। ଖାଇ ନେବୁ, ଶୋଇଲେ ଯାଇ ଭଲ ଲାଗିବ। ହଁ, କେତିକି କ'ଣ ଭିଡ଼ିଓ ହେଇଛି ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ଆଉ ସବୁ ସଙ୍ଗ୍ ଦେଇ ହେବନି, କାହିଁକିନା କପି ପଳେଇ ଆସିବ। ତଣ୍ଟି ବି ଜୋର ପେନ୍ ହେଉଛି। ଆଉ ଟିକେ ଝିଅକୁ ମେକଅପ୍ କରିବା ଚକ୍କର, ମାନେ ତାର କଷ୍ଟ୍ୟୁମ୍ ପିନ୍ଧିବା ଏସବୁ ଚକ୍କରରେ ନା ଆଉ ତିନିଟା ଖଣ୍ଡେ ଡ୍ୟାନ୍ସ ମିସ୍ କରିନେଲି। ତ ହଉ, ଭିଡ଼ିଓଟା ଏଠି ଏଣ୍ଡ କରୁଛି। ମିଶିବା ପୁଣି ନୂଆ ଭିଡ଼ିଓ ସହିତ। ବାଏ।